ଦେଶ ସୁରକ୍ଷାରେ ରହିଛି ପୋଲିସ ଓ ଯବାନଙ୍କ ବଡ଼ ଦାୟିତ୍ୱ। ଦେଶର ଆଭ୍ୟନ୍ତରୀଣ ସୀମାରେ ସେନାର ଗୁରୁତ୍ୱକୁ ଦେଶବ୍ୟାପୀ ହୃଦଗମ କରିପାରୁଛନ୍ତି। ନୟାଗଡ଼ ଜିଲ୍ଲା ରାଜସୁନାଖଳା ହାଇସ୍କୁଲ ପଡ଼ିଆରେ ଝାଳ ବୁହାଉଥିବା ଏ ସମସ୍ତ ଯୁବକଙ୍କ ଲକ୍ଷ୍ୟ ଏକ, ଭାରତୀୟ ସେନାରେ ଯବାନ ହେବାକୁ ଥିବା ସେମାନଙ୍କୁ ତାଲିମ ଦିଆଯାଉଛି। କେବଳ ନୟାଗଡ଼ ଜିଲ୍ଲା ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ପିଲା ଏଠାକୁ ଆସି ବିନା ଦେୟରେ ଯବାନ ହେବାକୁ ଯାଉଛନ୍ତି ତାଲିମ। ଆର୍ମି, ପୋଲିସ କର୍ମଚାରୀମାନେ ଛୁଟିରେ ଆସିଲେ ଛାତ୍ରମାନଙ୍କୁ ଦେଉଛନ୍ତି ତାଲିମ। ସକାଳର ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ପିଲାମାନେ ଆସି ଦୁଇଟି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ସକାଳର ଆରମ୍ଭ ପ୍ରାର୍ଥନାରୁ ହୋଇଥାଏ। ପ୍ରାର୍ଥନା ସରିବା ପରେ ଟ୍ରେନରଙ୍କ କମାଣ୍ଡ ଅନୁସାରେ ଯୁବକମାନେ ଗୋଟେ ପରେ ଗୋଟେ ଏକ୍ସରସାଇଜ କରନ୍ତି। ପିଲାମାନଙ୍କୁ ଏଭଳି ତାଲିମ ଦିଆଯାଇଛି, ପିଲାମାନେ ବହୁତ କମ୍ ସମୟ ଭିତରେ 25 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ପାରିବେ। ଏଠାରେ ପିଲାମାନଙ୍କୁ ଶାରୀରିକ ଏବଂ ଲିଖିତ ପରୀକ୍ଷଣ ପାଇଁ ପ୍ରଶିକ୍ଷଣ ଦିଆଯାଇ ପ୍ରସ୍ତୁତ କରାଯାଏ। ଏହି ପ୍ରଶିକ୍ଷଣ ପାଇଁ ଯୁବକମାନଙ୍କୁ ସେନାରେ ଭର୍ତ୍ତି ପାଇଁ ସୁଯୋଗ ସୃଷ୍ଟି କରୁଛି। ସେଠି ଦେଶ ମାତୃକାର ଦେବା ପାଇଁ ଦେଶର ଯବାନ ପ୍ରସ୍ତୁତ କରୁଛି। 2017 ସ୍କୁଲ ପଡ଼ିଆରେ ଅଭ୍ୟାସ କରୁଛନ୍ତି ଛାତ୍ରମାନେ। ନୟାଗଡ଼ ଜିଲ୍ଲାର ଏହି ଆଦର୍ଶ ପାଠାଗାରରୁ ତିଆରି ହୋଇଛି ଆର୍ମି, ଜଳସେନା, ବାୟୁସେନା, ପୋଲିସ। ଦିନେ ଏହି ପଡ଼ିଆରୁ ଦୌଡ଼ୁଥିଲେ, ଆଜି ଅନ୍ୟ ପିଲାମାନଙ୍କୁ ଦେଉଛନ୍ତି ତାଲିମ। ଏହି ରାଜସୁନାଖଳାର ଦୁର୍ଗାଚରଣ ନାୟକ 7 ଜଣ ପିଲାଙ୍କୁ ନେଇ କଲେଜ ପଢ଼ା ସାରି ବେକାର ହୋଇ ବସିଥିବା କିଛି ଯୁବକ ଚାକିରି କ୍ଷେତ୍ରରେ ଯିବା ପାଇଁ ତାଲିମ ଦେବା ସହ ଅର୍ଥ ସହଯୋଗ ମଧ୍ୟ କରିଥାନ୍ତି। ଏହି ଆଦର୍ଶ ପାଠାଗାର ପ୍ରାୟ 30 ଜଣ ପିଲାରୁ ପୋଲିସ ଓ ଆର୍ମିରେ ଚାକିରି ପାଇଥିବା ବେଳେ 25 ଜଣ ଛାତ୍ର SSC ଜିଡିର ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସଫଳ ହୋଇସାରିଲେଣି। କେବଳ ଚାକିରି କ୍ଷେତ୍ରରେ ନୁହେଁ, ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ, ମନ୍ଦିର, ଶିକ୍ଷାନୁଷ୍ଠାନ ଆଦି ସଫେଇ କରିଥାନ୍ତି। ଗ୍ରାମର ଜୀବନ ଯାନିଯାତ୍ରା ମହୋତ୍ସବ ଆଦି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସବୁ ପ୍ରକାର କାର୍ଯ୍ୟରେ ସହଯୋଗ କରିଥାନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତେବେ ପାଠାଗାର ଆଗକୁ ଉନ୍ନତ କରିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।